ସୁନ୍ଦରୀ ମହିଳାଙ୍କ ବିଷୟରେ ତିନୋଟି ଗୁପ୍ତ କଥା। ବନ୍ଧୁଗଣ, ଏ ସଂସାରରେ ମହିଳାମାନଙ୍କୁ ଚିହ୍ନିବା ବହୁତ କଷ୍ଟ ଅଟେ, କାରଣ ତାଙ୍କୁ ସୃଷ୍ଟି କରିଥିବା ସ୍ୱୟଂ ଭଗବାନ ମଧ୍ୟ ସେମାନଙ୍କୁ ଠିକ୍ ଭାବେ ଚିହ୍ନି ପାରିନଥାନ୍ତି। ତେବେ ମହିଳାମାନଙ୍କୁ ବିଶ୍ୱାସ କରି କୌଣସି ସ୍ଥାନରେ ଛାଡ଼ିବା ଉଚିତ ନୁହେଁ। ସେମାନେ ଏମିତି ଗୋଟିଏ ପଦାର୍ଥରୁ ଗଢ଼ା ହୋଇଥାନ୍ତି ଯେ ସେମାନଙ୍କୁ ଦେଖିବା ମାତ୍ରେ ବ୍ୟକ୍ତିର ଦିମାଗ କାମ କରେ ନାହିଁ। ସେମିତିରେ ଆଜି ଆମେ ଆପଣଙ୍କୁ ସେହି ସୁନ୍ଦରୀ ମହିଳାମାନଙ୍କ ବିଷୟରେ କହିବୁ। ତୁଳସୀ ଦାସ ଲେଖିଯାଇଥିବା କିଛି ମହତ୍ତ୍ୱପୂର୍ଣ୍ଣ କଥା ସମ୍ପର୍କରେ କହିବାକୁ ଯାଉଛୁ। ଯେପରି କହିବାକୁ ଗଲେ ମହିଳାମାନଙ୍କ ମଧ୍ୟରେ ସବୁବେଳେ ଉତ୍ସାହ ଲାଗି ରହିଥାଏ। ପ୍ରଥମ କଥାଟି ହେଲା, ଭଲ ସମୟରେ ଆପଣମାନଙ୍କ ପରୀକ୍ଷା ହୋଇଥାଏ, ହେଲେ ଖରାପ ସମୟରେ ନାରୀମାନଙ୍କର ଅସଲ ପରୀକ୍ଷା ହୋଇଥାଏ। ପ୍ରଥମରେ ସେହିପରି ତୁଳସୀ ଦାସ ଏହି କଥା ମଧ୍ୟ ଲେଖିଯାଇଛନ୍ତି, ଯେଉଁ ପୁରୁଷ ନିଜ ସ୍ତ୍ରୀ ଛଡ଼ା ଅନ୍ୟ କୌଣସି ସୁନ୍ଦରୀ ସ୍ତ୍ରୀ ବା ନାରୀ ଉପରେ ନଜର ପକାଇ ନଥାଏ, ତେବେ ତାହାର ହୃଦୟରେ ଭଗବାନ ବାସ କରିଥାନ୍ତି। ଦ୍ୱିତୀୟରେ, ସେହିପରି କୌଣସି ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ରଖିଥାଏ, ତେବେ ସେମାନେ ସ୍ୱର୍ଗୀୟ ଆଶୀର୍ବାଦରୁ ଦୂରେଇ ରହିଥାନ୍ତି। ତୃତୀୟରେ, ତୁଳସୀ ଦାସ କହିଛନ୍ତି କି ସୁନ୍ଦରତାକୁ ଦେଖି ଭଲ ଭଲ ଜ୍ଞାନୀ ଏବଂ ବୁଦ୍ଧିଜୀବୀମାନେ ମୂର୍ଖ ହୋଇଯାଇଥାନ୍ତି। କାରଣ ଆପଣମାନେ ଉଦାହରଣ ସ୍ୱରୂପ ମୟୂରକୁ ଦେଖନ୍ତୁ। ଏହି ମୟୂର ଅତ୍ୟନ୍ତ ସୁନ୍ଦର ହୋଇଥିଲେ ବି ଏହା ସାପକୁ ମାରି ଖାଇଯାଏ। ଅର୍ଥାତ୍ କୌଣସି ମନୁଷ୍ୟକୁ ସୁନ୍ଦରତା ପଛରେ ଦୌଡ଼ିବା ଉଚିତ ନୁହେଁ। ସବୁ ସମୟରେ ସେହି ନାରୀର ଭଲ ସ୍ୱଭାବ ବା ଉତ୍ତମ ଚରିତ୍ରକୁ ଦେଖିବା ନିହାତି ଜରୁରୀ ଅଟେ। ସେମାନଙ୍କ ସ୍ୱଭାବ ଭଲ ରହିଥିଲେ ସେହି ମହିଳାମାନେ ଘରକୁ ସ୍ୱର୍ଗ କରିଦେଇଥାନ୍ତି, ହେଲେ ସୁନ୍ଦର ସ୍ୱଭାବ ରହିନଥିଲେ ଘରକୁ ମଧ୍ୟ ବର୍ବାଦ କରି ଦେଇପାରନ୍ତି। ସେଥିପାଇଁ ଆପଣମାନଙ୍କୁ ସାବଧାନ ରହିବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।